ଗାଁ ଲୋକ ବି ମୋତେ କୁହନ୍ତି, ଏତେ ଛୋଟ ଡ୍ରେସ୍ ପିନ୍ଧୁଛୁ, ଏଠିକି ଯାଉଛୁ। ପିଇସି ମାଙ୍କ ପୁଅ ଯିଏ, ଏମିତି ଭିଡ଼ିଓ କର, ଇଏ କର, ସେ କର। ମୋର ବି ସେମିତି କେହି ସାଙ୍ଗସାଥି ନାହାନ୍ତି, ମୁଁ କାହା ସାଙ୍ଗରେ ଯାଇକି ଭିଡ଼ିଓ କରିବି। ଅବଭିୟସଲି ଗୋଟେ 10 ଟଙ୍କାରୁ ଯଦି 500 ଟଙ୍କା ପାଇବ, ମନରେ ଖୁସି ଆସିବନି? ମୋର କେହି ସାଙ୍ଗସାଥି ନାହାନ୍ତି। ପିଠ ପିଛରେ ସବୁ ଛୁରୀ ମାରନ୍ତି। କରିଛି 3-4 ଲକ୍ଷ, କରିଛି 3-4 ଲକ୍ଷ। କାରଣ ଏଇ 11 ମାସ ତଳେ ମୁଁ ଆଇସିୟୁରେ ଥିଲି, ବ୍ଲଡ଼ଟା ପାଣି ହେଇଯାଇ 6 ଘଣ୍ଟା ବି ମୋତେ ଡକ୍ଟର ଟାଇମ୍ ଦେଇଥିଲା, ୟାର ଡେଥ୍ ହେଇଯିବ।
କାଷ୍ଟିଂ କାଉଚ୍ ନା ଆପଣ ଶୁଣିଥିବେ, କାହା ପାଖରେ ରାତିରେ ଶୋଇବାକୁ ପଡ଼େ ତ କାହା ସହିତ କମ୍ପ୍ରମାଇଜ୍ କରିବାକୁ ପଡ଼େ।
ଏମିତି ଶିକାର ହେଇଛି, ଦୁଇ ଜଣଙ୍କ ପାଖରୁ ହେଇଛି। ତାଙ୍କ ନାଁ ନହେଲେ ତମେ କମ୍ପ୍ରମାଇଜ୍ କରି କାମ କର।
ତ ଯଦି ଦେଖିବା ମୋନାଲିସା, ଆପଣଙ୍କୁ ବହୁତ ଲୋକ ଇନଷ୍ଟାଗ୍ରାମରେ ମଧ୍ୟ ଭଲ ପାଆନ୍ତି। ଆପଣ ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ବନାନ୍ତି, ତ ବହୁତ ଲିପସିଂ ହଉ, ଆପଣଙ୍କର ଆକ୍ଟିଂ ହଉ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣ କଣ୍ଟେଣ୍ଟ ଇନଷ୍ଟାଗ୍ରାମରେ ସେୟାର କରନ୍ତି। ତ ଏଇ ଯେଉଁ ଇନଷ୍ଟାଗ୍ରାମ ଜର୍ଣ୍ଣି କ'ଣ ପାଇଁ ମନକୁ ଆସିଲା, ନାଇଁ ମୁଁ ଇନଷ୍ଟାଗ୍ରାମ ଖୋଲିବି? ଖାସ କରି ଗାଁ ଗହଳିରେ ଯଦି ଝିଅ ରହୁଛନ୍ତି, ଏଇସବୁ ଭିଡ଼ିଓ ଫିଡ଼ିଓ କଲାବେଳକୁ କାହା ଭାଇ, କାହା ବାପା ସବୁ ମନା କରନ୍ତି, ଏସବୁ କରନା, ଏସବୁ ଖରାପ ଜିନିଷ। ତ ଏଇଟାକୁ କେମିତି ଫେସ୍ କରନ୍ତି?
ମୁଁ ଷ୍ଟାର୍ଟିଂରୁ କହିଛି, ମୋତେ ମୁଁ ଗାଁରେ ରହିଲେ ବି ମୋତେ ଗାଁର ଫିଲିଂ ମୋ ଘରେ ଦିଅନ୍ତିନି। ମାନେ ଗାଁ ଲୋକ ବି ମୋତେ କୁହନ୍ତି, ଏତେ ଛୋଟ ଡ୍ରେସ୍ ପିନ୍ଧୁଛୁ, ଏଠିକି ଯାଉଛୁ, ଝିଅ 9 କ୍ଲାସ୍ରୁ ସ୍କୁଟି ଚଲାଉଛି, 10, ମାନେ ଆମ ଗାଁ ଗହଳି ସେସବୁ ନାହିଁ। ତଥାପି ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟେଡ଼। ଆଉ ମୋର ପିଇସି ମାଙ୍କ ପୁଅ ଯିଏ, ସିଏ ମୋ ଆଇଡ଼ି ମେଣ୍ଟେନ୍ କରନ୍ତି, ଆଉ ସିଏ ମୋତେ ହିଁ କୁହନ୍ତି, ଏମିତି ଭିଡ଼ିଓ କର, ଇଏ କର, ସେ କର। ମୁଁ ବୋଧେ ଦେଢ଼ ବର୍ଷ ହେବ ଆଇଡ଼ି ଖୋଲିଛି। ସିଏ ହିଁ ମୋତେ କୁହେ କି ତୁ ଯାହା ମନକୁ ଆସୁଛି ସେମିତି ଭିଡ଼ିଓ ବନା। ମୁଁ ଲିପସିଂ ଭିଡ଼ିଓ ବହୁତ ବନାଏ, ଡ୍ୟାନ୍ସ ଭିଡ଼ିଓ ବି ବହୁତ ବନାଏ। ସେ ମୋତେ କୁହେ କି ହଁ, ଏମିତି ବନେଇ ଚାଲ, ଆଗକୁ ଯାହା ହେବ ଦେଖା ହେବ।
ତ ଏଇ ଯେଉଁ ଭିଡ଼ିଓ ବନେଇବାର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଥିଲା ଆଉ କେବେ ଲାଗିଲା ନାହିଁ ମୋ ଭିଡ଼ିଓ ଲୋକ ପସନ୍ଦ କରୁଛନ୍ତି, ମୋତେ ଦେଖିବାକୁ ପସନ୍ଦ କରୁଛନ୍ତି, ମୋ ଭିତରେ ଏଇ ଟ୍ୟାଲେଣ୍ଟଟା ଅଛି, ମୁଁ ଆଉ ଅଧିକରୁ ଅଧିକ ଭିଡ଼ିଓ କରିବି?
ଆଗରୁ ଇନଷ୍ଟାଗ୍ରାମ ବିଷୟରେ ଆମେ କିଛି ବି ଜାଣିନଥିଲୁ। ଆଗରୁ ଥିଲା ଟିକଟକ୍, ସେଥିରେ ଆମେ ଭିଡ଼ିଓ କରୁଥିଲୁ, ସେଥିରେ ବି ଭଲ ପାଇବା ମିଳୁଥିଲା, କିନ୍ତୁ ଏତେ ବି ନାହିଁ। ଇନଷ୍ଟାଗ୍ରାମ ମୁଁ ଯେତେବେଳେ ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ କରୁଥିଲି ଭିଡ଼ିଓ, ବଟ୍ ଏତେ
କେଉଁ ମସିହାରେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ?
2022ରେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଅକ୍ଟୋବର ନଭେମ୍ବରରେ।
ଭୁବନେଶ୍ୱର କେଉଁ ମସିହାରେ ଫାର୍ଷ୍ଟ ଟାଇମ୍ ଆସିଲେ?
ହଁ, ମୁଁ ଆସିଲି, ହଁ, 22 ଜାନୁଆରୀରେ, 22 ଜାନୁଆରୀରେ ଆସିଲି। ଏତେ ଭିଡ଼ିଓ କରେନି, କାରଣ ମୁଁ ଷ୍ଟ୍ରଗଲ୍ ଲାଇଫ୍ରେ ଆସିଥିଲି। ମୁଁ ସେତେବେଳେ ଭିଡ଼ିଓ କରୁନଥିଲି, ମୁଁ ଭାବୁଥିଲି କେଉଁଠି ଅଡ଼ିସନ୍ ହେବ ମୁଁ ସେଠି ଯିବି ବୋଲି। ତାପରେ ସାଙ୍ଗସାଥିଙ୍କ ସାଙ୍ଗରେ ମିଶିଲା ପରେ, ତାପରେ ମୋ ଭାଇମାନେ ସବୁ ରିଲ୍ସ ପଠେଇବେ, ଏମିତି କର, ସେମିତି କର, ତ ମୋତେ ବି ଇଚ୍ଛା ହୁଏ କରିବା ପାଇଁ। ଆଉ ଭୁବନେଶ୍ୱରରେ ମୋର ବି ସେମିତି କେହି ସାଙ୍ଗସାଥି ନାହାନ୍ତି, ମୁଁ କାହା ସାଙ୍ଗରେ ଯାଇକି ଭିଡ଼ିଓ କରିବି, ଇଏ କରିବି। ତ ସେଇଟା ଭାବିକି ମନେ ମନେ ନିଜେ ନିଜେ ବସିକି ଲିପସିଂ କରିବି, ଭିଡ଼ିଓ କରିବି। ତାପରେ ମୋ ଦେହ ଖରାପ ହେଲା, ମୁଁ ଗାଁକୁ ପଳେଇଲି। ଗାଁର ସେଇ ଭାଇମାନେ ମୋତେ ଗାଁରେ କଲେଜ ପାଖରେ ହଉ, ଆଉ ଲୋକମାନେ ପସନ୍ଦ କରନ୍ତି ଟିକେ ଗାଁର ଭ୍ୟୁକୁ ଦେଖିବା ପାଇଁ। ଆମେ ଯଦି ବି ଭୁବନେଶ୍ୱର ଉପରେ ଗୋଟେ ଚାଳ ଘରେ ବସିକି ଭିଡ଼ିଓ ବନାଉଛନ୍ତି, ଲୋକ ଦେଖୁନାହାନ୍ତି, କିନ୍ତୁ ଆମେ ଗାଁରେ ବସିକି ଗୋଟେ ଚାଳ ଘରେ ଖାଅ, ତାକୁ ଦେଖିବା ପାଇଁ ଲୋକ ପସନ୍ଦ କରୁଛନ୍ତି। ତ ଗାଁର ଯେଉଁମାନେ ଭ୍ୟୁ ସେଇଟାକୁ ଦେଖିବା ପାଇଁ ପସନ୍ଦ କରନ୍ତି। ତ ଗାଁରେ ମୋ ଦେହ ମାନେ ଯେତେ ଦିନ ଖରାପ ରହିଲା, ସେତେ ଦିନ ମୁଁ ଗାଁର କଲେଜ ଭିଡ଼ିଓ ବନେଇଲି, ଏଠି ସେଠି ଗଲି, ତ ଲୋକମାନଙ୍କର ଭଲ ପାଇବା ଟିକେ ଆସିଗଲା ବେଶୀ, ଆଉ ମୋତେ ଆହୁରି ଇଚ୍ଛା ହେଲା କରିବା ପାଇଁ ଭିଡ଼ିଓ।
ତ ଯେତେବେଳେ ଆସ୍ତେ ଆସ୍ତେ ଫଲୋଅର୍ ବଢ଼ିଲେ, ହଜାର, ହଜାରରୁ 10,000, 10,000ରୁ ଲକ୍ଷେ, ସେତେବେଳେ କେମିତି ଫିଲ୍ ହେଇଥିଲା ଭିତରୁ?
ବହୁତ ଖୁସି ହେଇଥିଲା। ଅବଭିୟସଲି ଗୋଟେ 10 ଟଙ୍କାରୁ ଯଦି 500 ଟଙ୍କା ପାଇବ, ମନରେ ଖୁସି ଆସିବନି? ତ ନିହାତି ବହୁତ ଖୁସି ଆସିଗଲା ସେଇଟା ଦେଖିକି।
ଆଉ ସାଙ୍ଗସାଥି ମାନେ ବହୁତ ଜେଲସ୍ ଫିଲ୍ କରିଥିବେ ନା, ଗୋଟେ ଆମ ସାଙ୍ଗେ ପଢ଼ୁଛି, ତାର କ'ଣ ଲକ୍ଷେ ଫଲୋଅର୍ ହେଇଗଲା।
ମୁଁ କହିଛି ଷ୍ଟାର୍ଟିଂରୁ, ମୋ ସାଙ୍ଗସାଥି ମାନେ, ମୋର କେହି ସାଙ୍ଗସାଥି ନାହାନ୍ତି ଆକ୍ଚୁଆଲି। ମୋତେ ଯେଉଁମାନେ ବି ଅଛନ୍ତି, ଯେଉଁ ଗୋଟେ ଗୋଟେ, ସିଏ ଭଲ ଅଛନ୍ତି, ଆଉ ଯେଉଁମାନେ ଅଛନ୍ତି ସେମାନେ ମୋ ପିଠ ପିଛରେ ସବୁ ଛୁରୀ ମାରନ୍ତି। ଆଉ ଆକ୍ଚୁଆଲି ଯେଉଁ ସାଙ୍ଗମାନେ ମୋ ସାଙ୍ଗରେ ମିଶୁନଥିଲେ, ଇନଷ୍ଟାଗ୍ରାମରେ ଯେତେବେଳେ ଭିଡ଼ିଓ ଭାଇରାଲ୍ ହେଲା, ସେଇ ସାଙ୍ଗମାନଙ୍କର କଲ୍ ଆସି କହିବେ, ମୋ ଭିଡ଼ିଓଟା ଟିକେ ଷ୍ଟୋରି ଦେଇଦେବୁ ତ, ଆରେ ମୋ ଫଟୋଟା ଟିକେ ଦେଇଦେବୁ ତ ଷ୍ଟୋରି। ତ ମୁଁ କିଛି କୁହେନି, ରଖିଦିଏ, କାରଣ ମୋ ମନରେ ମୁଁ ଆଗତୁରା କହିଛି, ମୁଁ ରାଗିପାରେନି କେବେ।
ତ ଏବେ ଯେମିତି ସବୁ ମାନେ ଗସିପ୍ ଚାଲୁଛି ଯେ ଯେଉଁମାନେ ସୋସିଆଲ ମିଡ଼ିଆରେ ଭିଡ଼ିଓ ବନାଉଛନ୍ତି, ୟୁଟ୍ୟୁବ୍ ହଉ, ଟିକଟକ୍ ହଉ କି ଫେସବୁକ୍ ହଉ, ତ ସେମାନଙ୍କ ପାଖରେ ବହୁତ ପଇସା। ସେମାନେ ୟୁଟ୍ୟୁବରୁ ହଉ, ଇନଷ୍ଟାଗ୍ରାମରୁ ବହୁତ ପଇସା ପାଆନ୍ତି। ସେମାନେ ବ୍ରାଣ୍ଡ କୋଲାବୋରେସନ୍ କରି ବହୁତ ମାନେ ଅନଲିମିଟେଡ଼ ପଇସା ଇନକମ୍ କରନ୍ତି। ତ ମୋନାଲିସା ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଇନକମ୍ କରିଛନ୍ତି ତାଙ୍କର ଯେଉଁ ଇନଷ୍ଟାଗ୍ରାମ?
ଇନଷ୍ଟାଗ୍ରାମରେ ଆଜିକୁ 2 ବର୍ଷ ଭିତରେ ମୁଁ କହିବି
ହଁ, ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି।
3 ଲକ୍ଷ ପରେ ଇନକମ୍ କରିଛି, 3-4 ଲକ୍ଷ ବେଶୀ।
ତ କେମିତି ଏ ଯେଉଁ ପଇସାଟା କ'ଣ ଡାଇରେକ୍ଟ ଇନଷ୍ଟାଗ୍ରାମ ଆପଣଙ୍କୁ ହାତରେ ଆସିକି ଦେଇଦିଏ ନା କେମିତି କ'ଣ ସିଷ୍ଟମ୍ ତାର?
ନା, ଇନଷ୍ଟାଗ୍ରାମ ତ ପେମେଣ୍ଟ କରେନି, ବଟ୍ ଆମେ ଯେଉଁ କୋଲାବରେସନ୍ କରୁ, ଯାହା ଷ୍ଟୋରି ରଖୁ, ଜୁଏଲାରୀ ଆଡ଼୍ ହଉ, ଶାଢ଼ୀ ଆଡ଼୍ ହଉ, ସେଇଥିରେ କରୁ, ତ ଆମ ଫଲୋଅର୍ସ ଅନୁସାରେ ସେ ପେମେଣ୍ଟ କରନ୍ତି ଆମକୁ।
ଆଉ ଗୋଟେ ଭିଡ଼ିଓକୁ କରିବା ପାଇଁ କେତେ ଚାର୍ଜ ନିଅନ୍ତି ମୋନାଲିସା?
ମାନେ ଷ୍ଟୋରି ରଖିବା ପାଇଁ?
ଷ୍ଟୋରି ହଉ କିମ୍ବା
ମୁଁ ଷ୍ଟୋରି ରଖିବା ପାଇଁ ବେଶୀ ନିଏନି, 3000 ଟଙ୍କା ନିଏ, ଆଉ ଗୋଟେ ଭିଡ଼ିଓ କରିବା ପାଇଁ 5000 ଟଙ୍କା ନିଏ।
ତ ଯେଉଁ ବି ସବୁ ଇନଫ୍ଲୁଏନ୍ସର ଅଛନ୍ତି, ସମସ୍ତେ ଯେତିକି ଫୋକସ୍ କରୁଛନ୍ତି ଇନଷ୍ଟାଗ୍ରାମ ଉପରେ, କେଉଁଠି ନା କେଉଁଠି ୟୁଟ୍ୟୁବ୍ ଉପରେ ମଧ୍ୟ ସେତିକି ଫୋକସ୍ କରୁଛନ୍ତି। ତ ଆମେ ଯେମିତି ଆପଣଙ୍କ ଆକାଉଣ୍ଟ ଦେଖୁଥିଲୁ ଯେ ଆପଣ 11 ମାସ ତଳେ ଆପଣ ୟୁଟ୍ୟୁବକୁ ଆସିଥିଲେ, କିନ୍ତୁ ବେଶୀ ସକ୍ରିୟ ନାହାନ୍ତି, ବେଶୀ ଆକ୍ଟିଭ୍ ନାହାନ୍ତି। ତ କ'ଣ ପାଇଁ ଭିଡ଼ିଓ ବନାନ୍ତି?
କାରଣ ଏଇ 11 ମାସ ତଳେ ମୋ ଦେହ ବହୁତ ଖରାପ ଥିଲା। ମୁଁ ଯେତେବେଳେ ଫାଷ୍ଟ ଓପନ୍ କରିଥିଲି, ତା 15 ଦିନ ପରେ ମୋର ବ୍ଲଡ଼ 2% ହେଇଯାଇଥିଲା। ମୁଁ ଆଇସିୟୁରେ ଥିଲି। ତ ତାପରେ ଟାଇମ୍ ହେଲାନି, ଖାଲି ମାନେ ବେଡ଼୍ରେ ଶୋଇକି ଗୋଟେ ଗୋଟେ ନର୍ମାଲ୍ ସର୍ଟସ୍ ଗୁଡ଼ାକ ଅପଲୋଡ଼ କରିଦିଏ। ଆଉ ତାପରେ ଅଡ଼ିସନ୍ ବଗେରା ସବୁ ଆସେ, ମୁଁ ସେଥିରେ ଟାଇମ୍ ଦିଏ। ଆଉ ଏଠି ଟାଇମ୍ ଦେଇପାରୁନି। ଯେହେତୁ ଇନଷ୍ଟାଗ୍ରାମଟା ଟିକେ ଫଲୋଅର୍ସ ହେଇଯାଇଛି ବୋଲି ଇଚ୍ଛା ହୁଏ ତ ଇଏ କରେ। ୟୁଟ୍ୟୁବଟା ଟିକେ କମ୍ ଅଛି, କିନ୍ତୁ ଏବେ ୟୁଟ୍ୟୁବରେ ଲାଗିବି।
ଆପଣ ଯେଉଁ କହିଲେ ବ୍ଲଡ଼ କମ୍ ହେଇଯାଇଥିଲା, ଆମେ ବି ଆପଣଙ୍କୁ ଦେଖିକି ଲାଗୁଛି ଯେ ଆପଣ ଯେମିତି କହିଲେ ଘରର ଗେଲି ଝିଅ, ତ ବାପା କ'ଣ ଖାଇବାକୁ ଦେଉନାହାନ୍ତି? ଆପଣ ପତଲା ନା ହିରୋଇନ୍ ହେବା ପାଇଁ ମେଣ୍ଟେନ୍ କରୁଛନ୍ତି?
ନାଇଁ, ଆକ୍ଚୁଆଲି ମୁଁ ପତଲା ଥିଲି, ତାପରେ ଖାଇ ପିଇକି ମୋଟା ହେଇଯାଇଥିଲି। ଏବେ ରିସେଣ୍ଟ 9 ମାସ ତଳେ ମୋ ଦେହ ବହୁତ ଖରାପ ଥିଲା। ଏମିତି ମୁଁ ଏବେ ବୋଧେ ଅଛି 35 କି 40 ସମଥିଙ୍ଗ ଅଛି, କିନ୍ତୁ ମୋର ଏତେ ୱେଟ୍ ନଥିଲା। ମୁଁ 60 କିଲୋ ଖଣ୍ଡ ଥିଲି। ତାପରେ ମୋ ଦେହ ବ୍ଲଡ଼ 2% ହେଇଯାଇଥିଲା, ମୋ ବ୍ଲଡ଼ଟା ପାଣି ହେଇଯାଇଥିଲା। ମୁଁ ମୁମ୍ବାଇ ଯାଇଥିଲି, ସେଠିକାର ପାଣି ମୋତେ ସୁଟ୍ କଲାନି ଆଣ୍ଡ ମୁଁ ଆସିକି ଏଠି ପୁରା ବେଡ଼୍ରେ ପଡ଼ିଗଲି ଆଉ ଆଇସିୟୁରେ ରହିଲି। 8 ଘଣ୍ଟା ବି ମୋତେ ଡକ୍ଟର ଟାଇମ୍ ଦେଇଥିଲା ୟାର ଡେଥ୍ ହେଇଯିବ ବୋଲି।
ମୁମ୍ବାଇର ସବୁ ପାଣି ମଧ୍ୟ ଆପଣଙ୍କୁ ଅଧିକ?
ନାଇଁ, ମୁଁ ଗୋଟେ ଦିନରେ ପଳେଇ ଆସିଲି ଡରିକି। ମୋତେ ବାହାର କଣ୍ଟ୍ରି ଭଲ ଲାଗେନି, ଏମିତି ଭୁବନେଶ୍ୱର ବି ଭଲ ଲାଗେନି।
ଭୁବନେଶ୍ୱର, ଆପଣ ଯେହେତୁ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହୁଁଛନ୍ତି, ଆଉ ଯଦି ଦେଖିବା ଆମର ଭୁବନେଶ୍ୱର ହେଉଛି ପେଣ୍ଠସ୍ଥଳୀ। ଆପଣ ଯଦି ଏଇ ଲାଇନ୍ରେ ଆଗକୁ ବଢ଼ିବା ପାଇଁ ଚାହିଁବେ, ଭୁବନେଶ୍ୱର ନିହାତି, ଭୁବନେଶ୍ୱର କଟକ ନିହାତି ଆପଣଙ୍କୁ ଆସିବାକୁ ପଡ଼ିବ। ତ ଆପଣ ଯଦି କହିବେ ଭୁବନେଶ୍ୱର ଭଲ ଲାଗୁନି, ତେବେ କେମିତି ଆଗକୁ ବଢ଼ିବେ କ୍ୟାରିୟର?
କୁହାଯାଇଛି ନିଜ ସ୍ୱପ୍ନ ପାଇଁ ସବୁକିଛି କରିବାକୁ ପଡ଼ିବ। ଆଉ ଯେହେତୁ ସ୍ୱପ୍ନଟା ଦେଖିଛି, ବାପା ମାଆଙ୍କୁ ଛାଡ଼ିକି ଆସିଛି, ସେଇଟା ସକ୍ସେସ୍ ନ କରିକି ଯାଇପାରିବିନି। ଖରାପ ନୁହଁ ଭୁବନେଶ୍ୱର, ମାନେ ଇଏ ମୋତେ ଭଲ ଲାଗେନି। ଯେହେତୁ ମୁଁ ଗାଁରେ ବଢ଼ି ଆସିଛି, ମୋତେ ସେ ଗାଁର ପରିବେଶ ଆଉ ଗାଁର ପୂଜା, ମାନେ ପୂଜା ପର୍ବ ହେଲେ ମୋତେ ବହୁତ କଷ୍ଟ ହୁଏ। ସେଥିପାଇଁ ମୋତେ ମନେ ପଡ଼େ ସାୟଦ ମୁଁ ବି ଗାଁରେ ଥାନ୍ତି, କିନ୍ତୁ ଯେହେତୁ ସ୍ୱପ୍ନ ଦେଖିଛି ଆସିବାକୁ ପଡ଼ିବ। ଆଉ ଏଇଟା ଏଇ ଲାଇନ୍ରୁ ଯଦି ମୁଁ ଆଜି ଗୋଟେ ହାୟର ଷ୍ଟଡ଼ି ପାଇଁ ବାହାରକୁ ଯାଇଥାନ୍ତି, ମନରେ କଷ୍ଟ ହେଇଥାନ୍ତା, କିନ୍ତୁ ଷ୍ଟଡ଼ି କରିବାର ଇଚ୍ଛା ଥିବ ନା କି ମୁଁ ଆଗକୁ ଯାଇ ଭଲ ଜବ୍ କରିବି, ତ ସେଇଟା ଠିକ୍।
ତ ଆପଣ ଇଣ୍ଡଷ୍ଟ୍ରି ଲାଇନ୍କୁ ଆସୁଛନ୍ତି, ତ ଆପଣ ଜାଣିଛନ୍ତି ଆଜ୍ ଏ ଝିଅ ଆପଣଙ୍କ ଘର ଲୋକ ବି ଜାଣିଥିବେ, ବହୁତ ସମୟରେ ବହୁତ ପ୍ରକାର ଖବର ଆସେ ଯେ କାଷ୍ଟିଂ କାଉଚ୍ ନା ଆପଣ ଶୁଣିଥିବେ। ତ ଆପଣ ଯେହେତୁ ଆଗକୁ ଏଇ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ତ କୁହାଯାଏ ଯଦି ହିରୋଇନ୍, ଯଦି ଗୋଟେ ନବାଗତା ହିରୋଇନ୍ ଯାହାର ବ୍ୟାକଗ୍ରାଉଣ୍ଡ କିଛି ନାହିଁ, ଯାହାର ଗଡ଼ଫାଦର ଅଲିଉଡ଼ରେ କି କିଛି ନାହାନ୍ତି, ତ ତାକୁ ଆଗକୁ ଆଗକୁ ଗୋଟେ ଗୋଟେ ଷ୍ଟେପ୍ ବଢ଼ିବା ପାଇଁ ହେଲେ ପ୍ରଡ୍ୟୁସର ହଉ, ଡିରେକ୍ଟର ହଉ, କାହା ପାଖରେ ରାତିରେ ଶୋଇବାକୁ ପଡ଼େ, ତ କାହା ସହିତ କମ୍ପ୍ରମାଇଜ୍ କରିବାକୁ ପଡ଼େ। ତ ଯଦି ଏମିତି ଆପଣଙ୍କ ସହିତ ଆଗକୁ ହେବ, ତାହେଲେ ଆପଣ କ'ଣ କ'ଣ କହିବେ?
ସେଇଟା ମୋ ମନରେ ବି କ୍ୱେଶ୍ଚନ୍ ଆସେ। ଯେତେବେଳେ ମୁଁ ପ୍ରଥମେ ଆସିଲି, ଏମିତି ଶିକାର ହେଇଛି, ଦୁଇ ଜଣଙ୍କ ପାଖରୁ ହେଇଛି, ତାଙ୍କ ନାଁ କହିବା ପାଇଁ ମୁଁ ଚାହେଁନି, ହେଇଛି। ତାପରେ ମୁଁ ବହୁତ ରାତି ରାତି କାନ୍ଦେ କି ସତରେ କ'ଣ ଆମ ବେକ୍ ସପୋର୍ଟରେ କେହି ନ ରହିଲେ ମାନେ ଆମେ ସ୍ୱପ୍ନ ଦେଖିପାରିବୁନୁ। ଆଇଦର ତୁମେ ପଇସା ଦେଇକି କାମ କର, ନହେଲେ ତୁମେ କମ୍ପ୍ରମାଇଜ୍ କରିକି କାମ କର। ଦୁଇଟା ପାଖରୁ କାମ ଆସିଛି, ବଟ୍ ସେ କାମ କାମ ଲାଗେନି ମୋତେ। କିନ୍ତୁ ମୁଁ ଯେତିକି ବି କାମ କରିଛି, ମୁଁ ବହୁତ ଭଲ ଲୋକଙ୍କ ସାଙ୍ଗରେ କାମ କରିଛି ଆଉ ବହୁତ ଭଲ କାମ ବି ପାଇଛି। ଆଉ ବିଶ୍ୱାସ ଅଛି, ମୋର ଯଦି ଟ୍ୟାଲେଣ୍ଟ ସେମିତି ଥିବ, ମୁଁ ଆଗକୁ ଆହୁରି ଭଲ କାମ କରିବି। କମ୍ପ୍ରମାଇଜ୍ ଫମ୍ପ୍ରମାଇଜ୍ କିଛି ବି କାମ ନାହିଁ।
କମ୍ପ୍ରମାଇଜ୍ କରିବା ପାଇଁ ଆପଣ ଯେଉଁ କହିଲେ ଦୁଇଟା ଲୋକଙ୍କ ପାଖରୁ କାମ ଆସିଥିଲା, ସେ କାମ କ'ଣ ସେମିତି କିଛି ଥିଲା କି ତାଙ୍କ ସହିତ କମ୍ପ୍ରମାଇଜ୍ କରିବା କି ତାଙ୍କ ସହିତ ନାଇଟ୍ ସ୍ପେଣ୍ଡ?
ନାଇଁ, ସେଇ ଦୁଇଟା କାମ ମୁଁ ନିଜ ଭିତରେ କରିଛି ଆଉ ମୁଁ ବହୁତ ଭଲ କରିଛି। ସେ ଡିରେକ୍ଟର ହଉ, ସେ ହିରୋ ହଉ, ସେ ବହୁତ ଭଲ କାମ କରିଛି। ଆଉ ସେଥିରେ ମୁଁ ନିଜେ ବି ଖୁସି ହେଇଛି କି ନାଇଁ, ସମସ୍ତେ କୁହନ୍ତି ଇଣ୍ଡଷ୍ଟ୍ରିରେ କମ୍ପ୍ରମାଇଜ୍ ଇଏ ସିଏ ହୁଏ, ବଟ୍ ମୁଁ ସାୟଦ ଦୁଇ ତିନିଟା କାମ କରିଛି, ବହୁତ ପ୍ରାଉଡ଼ ଅନୁଭବ କରୁଛି କି ମୁଁ ସେମିତିରେ ଫସି ନାହିଁ ବୋଲି।
ତ ଆଗରୁ ଆପଣ ସେତେ ଲାଇମଲାଇଟ୍ରେ ନଥିଲେ, ଯେହେତୁ ଆପଣ ବର୍ତ୍ତମାନ ଗୋଟେ ରନର୍ସ ଅପ୍ ହେଇଛନ୍ତି ଗୋଟେ ମାନେ ଅଡ଼ିସନ୍ ଦେଇକି, ତ ନିହାତି ବହୁତ ଲୋକଙ୍କର, ବହୁତ ପ୍ରଡ୍ୟୁସର ହଉ, ବହୁତ ଡିରେକ୍ଟର ହଉ, ସେମାନଙ୍କ ନଜର ବର୍ତ୍ତମାନ ପାଇଁ ଆପଣଙ୍କ ପାଖକୁ ଯିବ। ତ ୟା ପରେ ମେ ବି ଆପଣଙ୍କ ପାଖକୁ ଅଫର୍ ଆସିପାରେ, ଆସ ଆମ ସହିତ ଗୋଟେ ରାତି ଶୋଇବ କି 2 ରାତି ଶୋଇବ, ଆମେ ତୁମକୁ ଏଇ ଫିଲ୍ମରେ ଚାନ୍ସ ଦେବୁ କି ବଡ଼ ପ୍ରୋଜେକ୍ଟ ଦେବୁ। ତ ଏଇ ବି ଯେଭଳିଆ ଯଦି ଜିନିଷ ନେକ୍ସଟ ଟାଇମ୍ ଆପଣଙ୍କ ସାମ୍ନାକୁ ଆସେ, ତ କେମିତି ଫେସ୍ କରିବେ ସେ ଜିନିଷ?
ଗୋଟେ ନାରୀର ପ୍ରଥମ ହେଉଛି ନିଜର ଇଜ୍ଜତ। ସେଇଟା ଯଦି ନଥିବ ତ କିଛି ନାହିଁ। ଆଉ ଯେହେତୁ ଆମର ଇଣ୍ଡଷ୍ଟ୍ରି ହେଉଛି ସେଇଆ, ଆମେ ମାନେ ଗ୍ଲେମର ଦେଖାହେବା ପାଇଁ ପଡ଼ିବ, ଆମେ ଖାଉ ନ ଖାଉ। ଯେହେତୁ ଇଣ୍ଡଷ୍ଟ୍ରିଟା ହେଉଛି ଆମର କ୍ୟାରେକ୍ଟର ଅନୁସାରେ। ଧର ମୁଁ ଥରେ ସାଧା ସିଧା ଝିଅଟିଏ, ମୋତେ ଯଦି ଗୋଟେ ରାଗ ଝିଅର କ୍ୟାରେକ୍ଟର ଦିଆହେବ, ମୁଁ ରାଗ କରିବାକୁ ପଡ଼ିବ। ତ ଏମିତି ବହୁତ ଆସେ କି ଗୋଟେ ଏଇଟା ହେଉଛି ଆକ୍ଟିଂ, ତ ଲୋକମାନେ ସବୁ ବିଶ୍ୱାସ କରନ୍ତି କି ଏମିତି ନେଗେଟିଭ୍ ହୁଏ, ସେ ଏମିତି ଭାବନ୍ତି। ମୁଁ ସାଧା ସିଧା ଝିଅ, ମୋତେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଦିଆହେବ, ଲୋକମାନେ ଆକ୍ସେପ୍ଟ କରୁନି, ସେ ବୋଧେ ଇଣ୍ଡଷ୍ଟ୍ରିରେ ଯାଇଛି, ଏମିତି ଇଏ କରୁଛି, ସେମିତି କରୁଛି, ବହୁତ କିଛି ଏମିତି ଫରକ ପଡ଼ିବାକୁ ହୁଏ। କିନ୍ତୁ କ'ଣ କରାଯିବ, କଳାକାର ସେ କଳା ପାଇଁ ବଞ୍ଚେ, ଏଇଟା ଲୋକମାନେ ବୁଝନ୍ତି ନାହିଁ।
ନିଆଁ ନଥିଲେ ଧୂଆଁ ବାହାରିବନି। ତ ଆପଣଙ୍କୁ ଲାଗୁଛି ଇଣ୍ଡଷ୍ଟ୍ରି ଏମିତି ବି ଚାଲୁଥିବ?
ଅଫକୋର୍ସ, ଗୋଟେ ଜାଗାରେ ଯଦି ଗୋଟେ ନିଆଁ ନଥିବ, ଧୂଆଁ ରହିବନି। କିନ୍ତୁ ଏମିତି ବି ବହୁତ ଲୋକ ଅଛନ୍ତି ଯିଏ ଯାହା ସାଙ୍ଗରେ ଟିକେ ଅଧିକ ମିଶିବ। ଆକ୍ଚୁଆଲି କହିବାକୁ ଗଲେ କେବଳ ଖରାପ ଲୋକ ମାନେ ମିଶିବାଟା ଖରାପ ନୁହଁ। ଇଣ୍ଡଷ୍ଟ୍ରି ହେଉଛି ସମସ୍ତଙ୍କ ମିଶିକି କାମ କରିବା ଆଣ୍ଡ ଲୋକମାନେ ଜେଲସି ତ କରିବେ, କିନ୍ତୁ ସମସ୍ତଙ୍କ ସାଙ୍ଗରେ ମିଶିକି ସମସ୍ତଙ୍କ ସାଙ୍ଗରେ କମ୍ଫର୍ଟେବୁଲ୍ କାମ କରିବା ହେଉଛି ବେଷ୍ଟ। ଆଉ ଇଣ୍ଡଷ୍ଟ୍ରି ମୁଁ କହିଛି ଗ୍ଲେମର ଲାଇନ୍, ଗୋଟେ ଛୋଟ ଡ୍ରେସ୍ ପିନ୍ଧିକି ଯଦି କେଉଁ ପୁଅ ପାଖରେ ବସିଯିବ, ସେଇଟା ଖରାପ ନୁହଁ। ଆଉ ଲୋକମାନଙ୍କ ମାଇଣ୍ଡ ଯିଏ ଯେମିତି ସେ ସେମିତି ହିଁ ଭାବିଦିଏ, କିନ୍ତୁ ଖରାପ ନୁହଁ ଇଣ୍ଡଷ୍ଟ୍ରି।
ତ ଆପଣ ଜଣେ ଅଭିନେତ୍ରୀ ବା ଗୋଟେ ଆକ୍ଟ୍ରେସ୍ ହିସାବରେ ନିଜର କ୍ୟାରିୟର ଆରମ୍ଭ କରିବା ପାଇଁ ଯାଉଛନ୍ତି, ଓଲିଉଡ଼ ଇଣ୍ଡଷ୍ଟ୍ରି ହେଉ କିମ୍ବା ସିରିଏଲ୍ ହେଉ, ଯେକୌଣସି ଇଏରେ ଆରମ୍ଭ କରିବା ପାଇଁ ଯାଉଛନ୍ତି, ସମସ୍ତଙ୍କ ମନରେ ଗୋଟେ ଡ୍ରିମ୍ ଥାଏ ଯେ ଆମେ ଏଇ ଆକ୍ଟର ବା ଯେଉଁମାନେ ଅଲରେଡ଼ି ବଡ଼ ବଡ଼ ହସ୍ତି ଯେଉଁମାନେ ଆମ ଇଣ୍ଡଷ୍ଟ୍ରି ଅଛନ୍ତି, ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ମୁଁ ଏଇ ଆକ୍ଟର ସହିତ ଆକ୍ଟିଂ କଲେ ମୋତେ ଲାଗିବ ନାଇଁ ମୁଁ କିଛି ଗୋଟେ କଲି ବା ମୋ ଲୋକ ପ୍ରଶଂସା କରିବେ ନାହିଁ, ତା ସହିତ ମୋତେ ଚାନ୍ସ ମିଳିଲା। ତ ସେମିତି କିଏ ସେ ଆକ୍ଟର ଯାହା ସହିତ ଆପଣ ଆକ୍ଟିଂ କରିବା ପାଇଁ ବା ସ୍କ୍ରିନ୍ ସେୟାର କରିବା ପାଇଁ ଗୋଟେ ମନରେ ଆପଣଙ୍କର ଡ୍ରିମ୍ ଅଛି?
ମୋତେ ସିଦ୍ଧାନ୍ତ ସାରଙ୍କ ସାଙ୍ଗରେ, ମାନେ ମୁଁ ଛୋଟବେଳୁ ବହୁତ ତାଙ୍କର ଫ୍ୟାନ୍, ମୁଁ ତାଙ୍କୁ ବହୁତ ମାନେ ଦେଖେ। ମୁଁ ଇଚ୍ଛା କି ତାଙ୍କ ସାଙ୍ଗରେ କୌଣସି ଗୋଟେ ମୁଭି ହଉ, ଯେକୌଣସି କ୍ୟାରେକ୍ଟର, ମୁଁ ତାଙ୍କ ଝିଅ ବି ହେଇପାରେ, ତାଙ୍କ ମାନେ ଯାହା ବି ମାନେ ସିନ୍ ଦିଆହେବ।
ଝିଅ ତ ହବ, କାରଣ ତାଙ୍କ ବୟସ ତ ଯାହା ହେଲାଣି, ଆପଣ ଝିଅ ହିଁ।
ଅବଭିୟସଲି ମୋ ଝିଅ କ୍ୟାରେକ୍ଟର ହଉ କି ତାଙ୍କର ନାତୁଣୀ କ୍ୟାରେକ୍ଟର ହଉ, କରିବା ପାଇଁ ରାଜି। ଆଉ ମୁଁ ରଚନା ମ୍ୟାମ୍ ଆଉ ଅନୁ ମ୍ୟାମ୍କୁ ବହୁତ ପସନ୍ଦ କରେ। ତାଙ୍କ ଭଳିଆ ହେବା ପାଇଁ ମାନେ ଚାହେଁ କି ସିଏ ଯେଉଁ ମାନେ ତାଙ୍କ ରୂପ ନ ହେଇପାରେ, ବଟ୍ ତାଙ୍କ ଭଳିଆ ହେବାକୁ ଚାହେଁ।
ମୁଁ ପଚାରିବା ପାଇଁ ଚାହିଁବି ଯେ କେଉଁ ହିରୋ ସହିତ ଆଜିକାଲି ଯେଉଁ ଆପଣଙ୍କ ଏଜ୍କୁ ଦେଖିକି ଯେଉଁ ପାଖାପାଖି ଯେଉଁ ହିରୋ ଅଛନ୍ତି, ତ କାହା ସହିତ ଆପଣ କରିବା ପାଇଁ ଗୋଟେ ଭାବିଛନ୍ତି ଯେ ମୁଁ ୟା ସହିତ କରିବି?
ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋ ବୋଧେ 3-4 ଜଣ ମାନେ ବେଷ୍ଟ ଅଛନ୍ତି। ମୁଁ ବାବୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍, ବାବୁଶାନ। ଆଉ ଇଚ୍ଛା ଅଛି ବାବୁଶାନ ଭାଇଙ୍କ ସାଙ୍ଗରେ ଯଦି ଗୋଟେ ମୁଭି ମିଳିବ, ନିହାତି କରିବି।
ଯଦି ଦେଖିବା ଗ୍ଲାମର ଇଣ୍ଡଷ୍ଟ୍ରି କହିଲେ ଦୁଇ ତିନିଟି ଲାଇନ୍ ଅଛି, ଯେମିତି ଆମର ଯାତ୍ରା ହଉ, ସିରିଏଲ୍ ହଉ ବା ଆଲବମ୍ ଭିଡ଼ିଓ ହଉ, ମୁଭି ହଉ, ତ କେଉଁ ଯେଉଁଥିରେ ଯିବା ପାଇଁ ଆପଣ ବେଶୀ ପସନ୍ଦ କରିବେ, ଫାର୍ଷ୍ଟ ପ୍ରାୟୋରିଟି ରହିବ?
ଫାର୍ଷ୍ଟ ତ ମୁଁ ଗୋଟେ କଳାକାର, ମୋର କଳା ମାନେ ଯାହା ବି ମୁଁ ଗୋଟେ ଆକ୍ଟ୍ରେସ୍ ପାଇଁ ତ ସେଇଟାକୁ ମୁଁ ଶୋ କରିବି, ନୁହଁ କି ମ୍ୟୁଜିକ୍ ଭିଡ଼ିଓ। ମ୍ୟୁଜିକ୍ ଭିଡ଼ିଓରେ ବି ଆକ୍ଟିଂ ରହୁଛି। ଯାତ୍ରାକୁ ତ ମୁଁ ସାଲ୍ୟୁଟ୍ କରୁଛି, ତାଙ୍କ ଯାତ୍ରା ଇଣ୍ଡଷ୍ଟ୍ରିର କାମ ଆମେ କରି ବି ପାରିବୁନୁ, କାହିଁକିନା ସିଏ ବହୁତ ମାନେ ହାଇ ଲେବୁଲ୍। ଆମେ ସିନା ଯାତ୍ରାକୁ କୁହନ୍ତି କି ସେଇଟା କ'ଣଟା, କିନ୍ତୁ ଯାତ୍ରା ହେଉଛି ରିଏଲ୍ ଆକ୍ଟିଂ, ଯେହେତୁ ଆମେ ଷ୍ଟେଜ୍ ଉପରେ ଓପନ୍ ଦେଖୁଛନ୍ତି। ଆଉ ସିରିଏଲ୍ରେ ତ କଟିଟ୍ ହେଉଛି, ମୁଭିରେ ବି ହେଉଛି। ମୁଁ ଗୋଟେ କଳାକାର ହିସାବରେ ମୋତେ ଯେକୌଣସି କାମ ଆସିବ ମୁଁ କରିବି, କୌଣସି ଏଥିରେ ମନା କରିବିନି।